एक मंत्री ने किसानों को मारने का काम किया।
ଆନ୍ଦୋଳନରତ ଚାଷୀଙ୍କ ଉପରେ ଚଢ଼ିଗଲା ଜିପ୍।
अगर 28 सेकंड का ये वीडियो सामने नहीं वायरल हुआ होता तो करोड़ों दर्शकों के दिमाग में गोदी मीडिया के न्यूज चैनल झूठ का भूसा भर चुके होते।
It was a quote unquote planned conspiracy.
ସନ୍ଦେହକୁ ଆସିଲେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଓ ତାଙ୍କ ପୁଅ। ଆରମ୍ଭରୁ ଫାଙ୍କି ଦେବାକୁ କଲେ ଚେଷ୍ଟା।
मैं मौके पर था ही नहीं।
मैं वहाँ पर तो था नहीं, ना मेरा बेटा वहाँ पर था।
ହେଲେ 28 ସେକେଣ୍ଡର ଭିଡିଓ ଖୋଲିଥିଲା ଲକ୍ଷ୍ମୀପୁର ଖେରୀର ସତ। କ୍ରୁରତା ଭରା ଜିପ୍ କାହାଣୀର ସତ ଦେଖିଲା ସାରା ଦେଶ।
गनीमत है कि यह झूठ पकड़ा गया, वरना कर्ज में डूबा इस देश का किसान आतंकवादी पहचान के साथ गोदी मीडिया के द्वारा मार दिया गया होता।
ଲୋମ ଟାଙ୍କୁରା ମାମଲାରେ ବିଜେପି ସରକାରର ଉଦାସୀନତା ଥିଲା ଆଶ୍ଚର୍ଯ୍ୟକର। ଏସ୍ଆଇଟି ତଦନ୍ତ କେନ୍ଦ୍ରମନ୍ତ୍ରୀଙ୍କ ଖୋଲିଲା ମୁଖା। ଦୁର୍ଘଟଣା ନୁହେଁ, ହୋଇଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ହତ୍ୟା କରିବାର ମାନସିକତାରେ ଦିଆଯାଇଥିଲା ଧକ୍କା। କିଏ ଚାଷୀଙ୍କୁ ଉପଦ୍ରବୀ କହିଥିଲେ, କିଏ କହିଥିଲେ ଆତଙ୍କବାଦୀ, କିଏ କହିଥିଲେ ଅରାଜକତା କରୁଛନ୍ତି, କିଏ କହିଥିଲେ ଦଙ୍ଗାକାରୀ। ଏବେ ବିଜେପିର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ।
मिश्रा टेनी इस पूरे कांड के साजिशकर्ता हैं।
सत्ता से जब संघर्ष होता है तो कई बेगुनाहों को अपनी जान गंवानी पड़ती है।
ନିମ୍ନ ସ୍ତରର ହୀନ ରାଜନୀତି କରୁଥିବା ଦଳଠାରୁ ଆଉ କ'ଣ ବା ଆଶା କରିବା? କାହା ବାବଦରେ କିଛି କହିବା ଆଗରୁ ଥରେ ଆଇନା ଆଗରେ ଠିଆ ହୋଇ ଦଳ କରୁ ଆତ୍ମସମୀକ୍ଷା।